କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରୁ ଏକ 10 ଚକିଆ ପଇଡ଼ ବୋଝେଇ ଟ୍ରକ୍ ମଧ୍ୟରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଭରି ହୋଇ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା। ଜୟପୁର ଘାଟି ନିକଟରେ ଟ୍ରକକୁ ମାଡ଼ିବସି ଜବତ କରିଥିଲା ଜୟପୁର ସଦର ପୋଲିସ। ତେବେ ଘଟଣାସ୍ଥଳରୁ ଗାଡ଼ି ଚାଳକକୁ ଗିରଫ କରି ଗଞ୍ଜେଇ ବୋଝେଇ ଟ୍ରକକୁ ଥାନାରେ ଅଟକ ରଖି ଗଞ୍ଜେଇର ଓଜନ କରିଥିଲା ପୋଲିସ। ଗାଡ଼ିରେ 30ରୁ 40 ଲକ୍ଷ ଟଙ୍କାର ଗଞ୍ଜେଇ ରହିଥିବା ସୂଚନା ମିଳିଛି। ଯଦିଓ ପୋଲିସ ଗାଡ଼ି ଚାଳକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି, ତେବେ ଗାଡ଼ି ମାଲିକଙ୍କ ସମେତ ତିନି ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଜୟପୁର SDPO Arup Abhishek Behera.
Arup Abhishek Behera, SDPO Jaipur.
Sir, ପଇଡ଼ ବୋଝେଇ ଟ୍ରକରେ ଗଞ୍ଜେଇ।
ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି ଯେ ତାଙ୍କ ଯାହା ପ୍ରାୟର ଇନଫର୍ମେସନ୍ ଥିଲା ଆମର ଜୟପୁର ସଦର ଥାନା ଓଆଇସି ପାଖରେ। ତାପରେ ଆମର ଟିମ୍ ଜୟପୁର ସଦର ଥାନା ଟିମ୍ ଆମର ଜୟପୁର ଘାଟିଠାରେ ଗାଡ଼ିକୁ ଜଗି ରହିଥିଲେ। ଆସିଲା ପରେ ଗାଡ଼ିଟିକୁ ଚେକ୍ କରାହେଇଥିଲା। ଚେକ୍ କଲା ପରେ ଯେଉଁ ଗାଡ଼ିଟି ପଇଡ଼ ବୋଝେଇ ହେଇଛି, HR registration number ଅଛି। ଆମର ଯାହା ପ୍ରାଥମିକ ସୂଚନା ଯାହା ଅଛି ଆମ ପାଖରେ, ଗାଡ଼ିଟି ମେରଠ ଯାଉଥିଲା, ଉତ୍ତରପ୍ରଦେଶ ଯାଉଥିଲା ଓ ଗାଡ଼ିରେ ଡ୍ରାଇଭର ଜଣେ ଥିଲେ ଓ ଗଞ୍ଜେଇ ଏଥିରେ ଥିବାର ସୂଚନା। ବର୍ତ୍ତମାନ ସୁଦ୍ଧା ଆମର ପ୍ରୋସେସ୍ ଚାଲୁ ରହିଛି, ତାର ଓଜନ ପ୍ରକ୍ରିୟା ଚାଲୁ ରହିଛି, ପରେ ହିଁ କୁହାଯାଇପାରିବ।
ଆନୁମାନିକ?
ବର୍ତ୍ତମାନ କିଛି କୁହାଯାଇପାରିବ, ପରେ ହିଁ କୁହାଯାଇପାରିବ, ଅନ୍ ଭଲ ପରେ ହିଁ।
ତାର ଯୋଉ GPS ଲଗେଇ
ବର୍ତ୍ତମାନ ଦେଖନ୍ତୁ, ଯେଭଳି ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ବର୍ତ୍ତମାନ କହିବା ସୂଚନା ଦେବାଟା ଠିକ୍ ହେବ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ବିଶେଷ ସବିଶେଷ।